ହ୍ୟାଲୋ ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ତୁମର ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ବିଷୟ ପରିମେୟ ସଂଖ୍ୟା ସମ୍ପର୍କୀୟ ଅନୁଶୀଳନୀ ଅଛି। ସପ୍ତମ ଶ୍ରେଣୀରେ ତୁମେ ପରିମେୟ ସଂଖ୍ୟା ସମ୍ପର୍କରେ ପଢ଼ିଥିଲ। ଏଠି ଠିକ୍ ସେଇଭଳି କେତେ ଗୁଡ଼ିଏ କଥାର ରିଭିଜନ୍ ମାତ୍ର ଦେଇଛି। ତୁମେ ପରିମେୟ ସଂଖ୍ୟା ସେଟ୍ରେ ତା'ର ବିଭିନ୍ନ ସମୃତି, କ୍ରମ ବିନିମୟ, ସହଯୋଗୀ ନିୟମ ସମ୍ପର୍କରେ ପଢ଼ିଥିଲ। ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ସବୁ ପଢ଼ିଥିଲ। ଏଇସବୁ ତଥ୍ୟ ଗୁଡ଼ିକର ଏଠି ପୁଣି ପୁନରାବୃତ୍ତି ହେଇଛି। ଆଚ୍ଛା କହିଲ ପିଲେ, ପ୍ରଥମେ ଯୋଗାତ୍ମକ ବିଲୋମୀ ଶବ୍ଦଟା କ'ଣ? ଯୋଗାତ୍ମକ ବିଲୋମୀ କାହାକୁ କହିବା? ଯଦି ମନେ କରାଯାଉ ଦୁଇଟା ସଂଖ୍ୟା ମିଶିଗଲେ ଶୂନ ହେଇଯାଉଛି। 5ରେ ତୁମେ ଜାଣିଛ -5 ମିଶିଗଲେ ଶୂନ, ତାହେଲେ 5 ହେଉଛି -5ର ଯୋଗାତ୍ମକ ବିଲୋମୀ ଆଉ -5 ହେଉଛି 5ର ଯୋଗାତ୍ମକ ବିଲୋମୀ। ତେଣୁ ଯେଉଁ ଦୁଇଟା ସଂଖ୍ୟା ମିଶିଗଲେ ଶୂନ, ସେଇ ଦୁଇ ଜଣ ହେଉଛନ୍ତି ପରସ୍ପରର ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଗୋଟେ ସଂଖ୍ୟାରେ ଯଦି ପ୍ଲସ୍ ଚିହ୍ନ ଲାଗିଛି, ତାକୁ ମାଇନସ୍ କରିଦେଲେ ସେ ତା ଯୋଗାତ୍ମକ ବିଲୋମୀ ହେଇଯିବ, କିମ୍ବା ଯଦି ମୂଳ ସଂଖ୍ୟାରେ ମାଇନସ୍ ଲାଗିଛି, ମାଇନସ୍ ଚିହ୍ନ ଉଠେଇ ଦେଲେ ଯୋଗାତ୍ମକ ବିଲୋମୀ ହେଇଯିବ। ତେବେ ଆମେ ଅନୁଶୀଳନୀକୁ ଆସିବା। 1 ନମ୍ବରରେ ସେଇ କଥା ଦେଇଛି, କହିଛି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେମାନଙ୍କର ଯୋଗାତ୍ମକ ବିଲୋମୀ ବାହାର କର। ଅତି ସହଜ କଥା, ସପ୍ତମ ଶ୍ରେଣୀ ପିଲା ବି କରିପାରିବ, ତୁମ ପାଇଁ ଦେଇଛି। ତେଣୁ ଯୋଗାତ୍ମକ ବିଲୋମୀ କ'ଣ? ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି ଶୂନ, ଯେଉଁ ଦୁଇଟା ସଂଖ୍ୟା ମିଶିଗଲେ ଶୂନ, ସେଥିରୁ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ମୁଁ ଲେଖିଦେଲି ବୁଝିବା ପାଇଁ ତୁମେ। ଉଦାହରଣ ହେଲା, ମନେ କରାଯାଉ -2/3, ୟାର ଯୋଗାତ୍ମକ ବିଲୋମୀ କେତେ ପିଲେ? 2/3 ହେଲା। ୟାର ଯୋଗାତ୍ମକ ବିଲୋମୀ 2/3। ତୁମେ ଏମିତି ଲେଖିପାରିବ, ମନେ କରାଯାଉ -7 ବାଇ ଖାଲି 7/4 ର ଯୋଗାତ୍ମକ ବିଲୋମୀ -7/4, ଏମିତି ଲେଖିବ। କିଛି ପିଲା ଅଛନ୍ତି 7/4 ସମାନେ -7/4 ଲେଖିଦିଅନ୍ତି। ଏଇଟା ଭୁଲ ଗଣିତ, ରଙ୍ଗ ମ୍ୟାଥମେଟିକ୍ସ। ଦୁଇଟା ଭିନ୍ନ ଭିନ୍ନ ଜିନିଷ ଭିତରେ ସମାନ ଚିହ୍ନ ଦିଆ ହେଇପାରିବନି। ଏମିତି ପୁରା ବାକ୍ୟ ଲେଖିବ, ର ଯୋଗାତ୍ମକ ବିଲୋମୀ। ବୁଝିହେଲା? ତେବେ ଦେଖ, 2/8 ର ଯୋଗାତ୍ମକ ବିଲୋମୀ, ଏଠି କିଛି ଚିହ୍ନ ନଥିଲା, ତେଣୁ ସେଇ ଏକା କଥା ରହିବ, ମାଇନସ୍ ଚିହ୍ନ ଦେଇକରି ଲେଖିପାରିବା। ଯଦି କେହି ପିଲାକୁ -1/4 ଲେଖେ ମଧ୍ୟ କିଛି ଭୁଲ ହେବ ନାହିଁ। ଏତିକି କିମ୍ବା -1/4 ଲେଖିଲେ ବି ଭୁଲ ହେବନି। ଏତିକି ର ଯୋଗାତ୍ମକ ବିଲୋମୀ ବାକ୍ୟ ତୁମେ ପୂର୍ଣ୍ଣ କରିବ, ଖାଲି ଚିହ୍ନଟା ଲିଭିଯିବ, ପ୍ଲସ୍ ହେଇଯିବ 5/9। ଏଠି ଦେଖ, ଦୁଇଟା ମାଇନସ୍ ଚିହ୍ନ ଲାଗିଛି, ଦୁଇଟା ମାଇନସ୍ ଚିହ୍ନ କଟିଯାଏ। -6/5 ଅଛି, ଡବଲ୍ ମାଇନସ୍ କଟିଯାଏ, କଟିକି ଏଇଟା ପ୍ଲସ୍ ଅଛି, ତେଣୁ ଗୋଟିଏ ମାଇନସ୍ ଚିହ୍ନ ଲାଗିବ, ସେଇଆ ରହିବ, କିନ୍ତୁ ଗୋଟିଏ ମାଇନସ୍ ଚିହ୍ନ, 6/5, କିନ୍ତୁ ଗୋଟିଏ ମାଇନସ୍ ଚିହ୍ନ। ଏଠି ଗୋଟିଏ ମାଇନସ୍ ଚିହ୍ନ ଲାଗିଛି 2/9ରେ, ହରରେ ଅଛି, ହର ହଉ ବା ଲବରେ ହଉ, ଗୋଟିଏ ମାଇନସ୍ ଚିହ୍ନ ଲାଗିଛି, ସେ ମାଇନସ୍ ଚିହ୍ନଟା ଉଠିଯିବ। ୟାର ଯୋଗାତ୍ମକ ବିଲୋମୀ କେତେ ହେବ ପିଲେ? ଖାଲି 2/9 ହେବ, ମାଇନସ୍ ଚିହ୍ନଟା ଉଠିଯିବ। ଏଥିରେ ମଧ୍ୟ ଗୋଟିଏ ମାଇନସ୍ ଚିହ୍ନ ଲାଗିଛି, ସେ ମାଇନସ୍ ଚିହ୍ନଟା ଉଠିଯିବ, ଖାଲି 19/6 ହେବ ତାର ଯୋଗାତ୍ମକ ବିଲୋମୀ। ବୁଝିପାରିଲ ପିଲେ? 1 ନମ୍ବର ଯୋଗାତ୍ମକ ବିଲୋମୀ ଜାଣିଗଲେ, ଯେଉଁ ଦୁଇଟା ସଂଖ୍ୟା ମିଶିଲେ ଶୂନ, ଯୋଗାତ୍ମକ ବିଲୋମୀ। ବା ମୂଳ ସଂଖ୍ୟାରେ ଯଦି ମାଇନସ୍ ଲାଗିଛି, ତା ଯୋଗାତ୍ମକ ବିଲୋମୀ ପ୍ଲସ୍ ହେବ, ମୂଳ ସଂଖ୍ୟା ଯଦି ପ୍ଲସ୍ ଅଛି, ତା ଯୋଗାତ୍ମକ ବିଲୋମୀ ମାଇନସ୍ ହେବ। ସେଇ ପରିମାଣ ରହିବ, ସଂଖ୍ୟାଟିର ପରିମାଣ ସେମ୍ ରହିବ, ଖାଲି ଚିହ୍ନ ବଦଳିଯିବ। ତାପରେ ଗୁଣନାତ୍ମକ ବିଲୋମୀ କ'ଣ ପିଲେ? ଗୁଣନାତ୍ମକ ବିଲୋମୀ ହେଲା ଯେଉଁ ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ଏକ ହେଇଯିବ, ଗୋଟେ ସଂଖ୍ୟା ଅନ୍ୟର ଗୁଣନାତ୍ମକ ବିଲୋମୀ ହେବ, ତାକୁ ବ୍ୟୁତ୍କ୍ରମ ବି କହନ୍ତି। ହେଲା, ଗୋଟେ 5 ହେଲା, ଆଉ ଗୋଟେ 1/5, 5ରେ 1/5 ଗୁଣିଲେ କେତେ ପିଲେ? 1 ହେବ। ହେଲା, ତେଣୁ ଗୋଟେ ସଂଖ୍ୟା ଯେତିକି ଆଉ ଗୋଟେ ତାର ଠିକ୍ 1 ବିଭକ୍ତ ସେତିକି, କିମ୍ବା ଯଦି ଲବ ବାଇ ହର ଅଛି, ହର ବାଇ ଲବ ହେବ। କେମିତି ହେଉଛି ଦେଖ। ଦେଖ, ଗୁଣନାତ୍ମକ ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ 1, ସେଥିରୁ ଗୋଟିଏ ସଂଖ୍ୟାକୁ ଅନ୍ୟଟିର ଗୁଣନାତ୍ମକ ବିଲୋମୀ କହନ୍ତି। -13ର ଗୁଣନାତ୍ମକ ବିଲୋମୀ 1/13 ହେବ, ସେଠି ମାଇନସ୍ ଚିହ୍ନ ଥିଲା, ସେଇ ମାଇନସ୍ ଚିହ୍ନ ରହିବ। ପୂର୍ଣ୍ଣ ବାକ୍ୟ ଲେଖିବ। 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ? 19/13। ଏଥିରେ ଚିହ୍ନ ବଦଳିବ ନାହିଁ, ପ୍ଲସ୍ ଥିଲେ ପ୍ଲସ୍ ରହିବ, ମାଇନସ୍ ଥିଲେ ମାଇନସ୍ ରହିବ। ଯଦି ଗୋଟେ ଭଗ୍ନାଂଶ ଅଛି, ଭଗ୍ନାଂଶର ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ବୁଝିପାରିଲ? ଓଲଟିଯିବ। ଯଦି ସାଦା ଅଛି, ୱାନ୍ ବାଇ ହେବ। 1/5 ଅଛି, 1/5ର ଯୋଗାତ୍ମକ ବିଲୋମୀ କେତେ, ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? ଖାଲି 5 ହେବ, 5/1 ବା ଖାଲି 5 ହେବ। ବୁଝିପାରିଲ? ଏଇଠି ଦେଖ, -5/8 ଗୁଣନ -3/7 ଦେଇଛି। ଏ ଦୁଇଟା ସଂଖ୍ୟାର ଗୁଣଫଳ କେତେ?
ଲବକୁ ଲବ ଗୁଣି ଦିଅ, ହରକୁ ହର ଗୁଣି ଦିଅ। ଲବ ଦ୍ୱୟର ଗୁଣଫଳ 15, ହର ଦ୍ୱୟର ଗୁଣଫଳ 56। ଏ ଟୋଟାଲ ସଂଖ୍ୟାର ଗୁଣଫଳ ହେଲା 15/56। 15/56ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? ତାକୁ ଓଲଟେଇ ଦିଅ, 56/15 ହେବ। ହେବ କି ନାହିଁ? ଠିକ୍ ସେମିତି ପରବର୍ତ୍ତୀ ଦେଇଛି -1 ଗୁଣନ -2/5। ଏ ଦୁଇଟାର ଗୁଣଫଳ କେତେ? ଖାଲି 2/5। ତାର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? -2/5, ଖାଲି 2/5ର ବିଲୋମୀ ହେବ 5/2। ଏବଂ -1, ତାର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ ମାନେ -1ରେ କେତେ ଗୁଣିଲେ 1 ହେବ ନା ଆଉ ଗୋଟେ -1 ଗୁଣିଲେ 1 ହେବ। ତେଣୁ ଦେଖ, -1ରେ କେତେ ଗୁଣିଲେ 1 ହେବ ନା ଆଉ ଗୋଟେ -1। ସେଥିପାଇଁ ବେଳେବେଳେ ପ୍ରଶ୍ନ ପଡ଼େ, କିଏ ନିଜର ଗୁଣନାତ୍ମକ ବିଲୋମୀ? ଏଇଟା ଗୋଟେ ସଂଖ୍ୟା, -1 ନିଜେ ନିଜର ଗୁଣନାତ୍ମକ ବିଲୋମୀ, +1 ମଧ୍ୟ ନିଜେ ନିଜର ଗୁଣନାତ୍ମକ ବିଲୋମୀ। ଓକେ, ଆଗକୁ ଏଇଭଳି ପ୍ରଶ୍ନ ଆସିବ। ତୁମେମାନେ 1 ନମ୍ବର ଓ 2 ନମ୍ବର ବୁଝିଲ। ଯଦି ତୁମକୁ ପଚାରିବ ଏକ୍ସର ଗୁଣନାତ୍ମକ ବିଲୋମୀ କେତେ, 1/x। ଗୁଣନାତ୍ମକ ବିଲୋମୀର ଅନ୍ୟ ନାଁ ବ୍ୟୁତ୍କ୍ରମ ବି ହେଇପାରିବ। ବୁଝିପାରିଲ ପିଲେ? ଇଏ ହେଲା ଆମର ନମ୍ବର 1 ଆଉ 2 ହେଲା। ଏବେ ଆମେ ନମ୍ବର 3 ଦେଖିବା। ଦେଖ ପିଲାମାନେ, ତୁମେ ପରିମେୟ ସଂଖ୍ୟାର ନିୟମ ସବୁ ମନେ ପକାଅ। ଏଠି କେତେ ଗୁଡ଼ିଏ ନିୟମ ଦେଇଛି। ନମ୍ବର 3ରେ ଆମେ ସେଗୁଡ଼ା ଚିହ୍ନିବା, ଏଟା କେଉଁ ନିୟମର ଅନ୍ତର୍ଗତ। ଓକେ, ଦେଖ ପିଲେ, ଏଠି ଦେଲା -4/5ରେ 1 ଗୁଣିଲେ ଯାହା, 1ରେ 4/5 ଗୁଣିଲେ ସେଇଆ, ସେଇ 4/5 ହେବ। ଦେଖ, ଗୋଟିଏ ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ମିଳେ, ଏଇଟା ହେଉଛି କଥା। 4/5ରେ 1 ଗୁଣିଲେ ଯାହା, 1ରେ 4/5 ଗୁଣିଲେ ସେଇଆ, ସେଇ 4/5 ହୁଏ। ତାମାନେ କୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ମିଳେ। ଏଇ କଥାଟା କି ନିୟମ? ଏଇଟା ହେଉଛି ତୁମର ଗୁଣନାତ୍ମକ ଅଭେଦ ନିୟମ। ଗୁଣନାତ୍ମକ, କିଛି ପିଲା ଏଟାକୁ ଦେଖନ୍ତିନି, ଏଟା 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 ଅଛି, କ୍ରମ ବିନିମୟ ଭାବି ଦିଅନ୍ତି, ଡାହାଣରେ କ୍ରମ ବିନିମୟ ନିୟମ ଲେଖିଦିଅନ୍ତି, ଭୁଲ ହେଇଯାଏ। କାରଣ ଏତିକି କେବଳ ଥିଲେ ହୁଏତ କ୍ରମ ବିନିମୟ ହେଇଥାନ୍ତା। ଶେଷକୁ ଯଦି ହେଇ କୌଣସି ଏକରେ କୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା, କୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା। ତେଣୁ ଏଇ ନିୟମ ଏଠି ପ୍ରୟୋଗ ହେଇଛି। ଏଟା ହେଉଛି ଅଭେଦ ନିୟମ। ଏଠି ଗୁଣନ ଯୋଗୁଁ ଅଭେଦ ହେଇଛି, ଏହାକୁ କହିବା ଗୁଣନାତ୍ମକ ଅଭେଦ ନିୟମ। ଦ୍ୱିତୀୟଟା କ'ଣ? ଦ୍ୱିତୀୟଟା ପିଲା କ୍ରମ ବିନିମୟ ହେଇଛି। ରାମ ଗୁଣନ ହରି, ଏଠି ହରି ଗୁଣନ ରାମ। ଦୁଇଟା ପିଲାଙ୍କର କ୍ରମ ବଦଳି ଯାଇଛି। ଇଏ ଆଗ ସିଏ ପଛ ବସିଥିଲେ, ସିଏ ପଛ ଇଏ ଆଗ ହେଇଯାଇଛି, କ୍ରମ ବଦଳି ଯାଇଛି। ଏଇଭଳି କ୍ରମ ବଦଳି ଗଲେ ଗୁଣଫଳ ସମାନ ରହେ। ଏ ପ୍ରକାର ନିୟମକୁ ଆମେ କହୁ କ୍ରମ ବିନିମୟ ନିୟମ। ତୁମେ ସପ୍ତମରେ ପଢ଼ିଛ, କେବଳ ଚିହ୍ନିବା କଥା। କ୍ରମ ବିନିମୟ ହେଇଛି, ତେଣୁ ଆମେ କହିପାରିବା କ୍ରମ ବିନିମୟ ନିୟମ। ଓକେ, ଏଇଠି ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ ଦେଖ, ଦୁଇଟି ସଂଖ୍ୟା ଗୁଣିଲେ ଉତ୍ତର 1। ମୁଁ 2 ନମ୍ବରରେ ନମ୍ବର ଡାକିଥିଲି ଯେ ଦୁଇଟି ସଂଖ୍ୟା ଗୁଣିଲେ ଯଦି 1, ସେ ସଂଖ୍ୟା ଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ। ଏଇଠି ଲେଖିବା ଗୁଣନାତ୍ମକ ବିଲୋମୀ। ଦେଖ, ବିଲୋମୀ ଅଭେଦ ନିୟମ ଭିତରେ ଫରକ କ'ଣ? ଦେଖ, ଉତ୍ତର ଡାହାଣ ପଟେ ସେଇ ସଂଖ୍ୟା ଆସିଥିଲେ ଅଭେଦ ନିୟମ ହେଉଥିଲା, ଉତ୍ତର 1 ଯଦି ଆସିଲା ଏଟା ହେଲା ଗୁଣନାତ୍ମକ ନିୟମ ବିଲୋମୀ ନିୟମ। ଦେଖ, ତିନିଟା ସଂଖ୍ୟା ଅଛି, 1/6, 1/3, 6, 4/3। ଏପଟେ ବି ଅଛି 1/3, 6, 4/3। ତିନିଟା ସଂଖ୍ୟା ଏପଟେ ଯେଉଁ ତିନିଟା ସଂଖ୍ୟା ଅଛି, ସେପଟେ ବି ସେଇ ତିନିଟା ସଂଖ୍ୟା ଅଛି। ଏଠି ପ୍ରଥମ ସଂଖ୍ୟାକୁ ଛାଡ଼ି ଦେଇଛି, ପରବର୍ତ୍ତୀ ଦୁଇଟି ମଧ୍ୟରେ ବନ୍ଧନୀ ଅଛି। ଏଠି ପ୍ରଥମ ଦୁଇଟି ସଂଖ୍ୟାରେ ବନ୍ଧନୀ ଅଛି, ଶେଷଟା ଛଡ଼ା ହେଇଛି। ବନ୍ଧନୀ ଶେଷ ଦୁଇ ଜଣଙ୍କ ବେକରୁ ପ୍ରଥମ ଦୁଇ ଜଣଙ୍କ ବେକକୁ ପଳେଇଛି, ବନ୍ଧନୀ ଏ ଦୁଇଟା ସଂଖ୍ୟାରୁ ପ୍ରଥମ ଦୁଇଟା ସଂଖ୍ୟାକୁ ପଳେଇଛି। ତାହେଲେ ଏ ଦୁଇ ଜଣଙ୍କରୁ ବନ୍ଧନୀ ସେ ଦୁଇ ଜଣଙ୍କୁ ପଳେଇଲେ ଏଇଟା କି ନିୟମ କହନ୍ତି ପିଲେ? ସହଯୋଗୀ ନିୟମ କହନ୍ତି। ତେଣୁ ଏଇଟା ନିଶ୍ଚିତ ରୂପେ ଗୁଣନର ସହଯୋଗୀ ନିୟମ। ହେଇଗଲା ତୁମର ନିୟମ ଗୁଡ଼ାକ, କେଉଁ ସବୁ କେଉଁଥିରେ କି ନିୟମ ପ୍ରୟୋଗ ହେଇଛି ସେଗୁଡ଼ାକ ଚିହ୍ନ ବା ଲେଖ। ତାପରେ ନମ୍ବର 3ରେ ତୁମକୁ କ'ଣ କହିଛି ପିଲେ? 6/13କୁ -7/16ର, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବ। ହେଲା, 7/16ର ବ୍ୟୁତ୍କ୍ରମ କେତେ ଆଗେ କହିଲ?
ବ୍ୟୁତ୍କ୍ରମ ମାନେ ତାକୁ ଓଲଟେଇବା। 6/13କୁ ଗୁଣନ କରିବା କାହା ସହିତ? 7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ଏଇଟା ଓଲଟିଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ ମାଇନସ୍ ସହିତ। ହେଲା, ଗୁଣିଦେଲେ କେତେ ହେବ? ଦେଖ, କେଉଁଠି କିଛି କଟିଲା ଭଳିଆ ଲାଗୁନି ମୋତେ, ତେଣୁ ସବୁ ଗୁଣିବାକୁ ପଡ଼ିବ। ଲବକୁ ଲବ ଗୁଣିଲେ 1696 ବାଇ 13 ସତା 91। ତେଣୁ ଏଇଟା ହେଲା ଆନ୍ସର୍। 3 ନମ୍ବର, ଗୁଣନ କଲେ ଗୁଣଫଳ କେତେ ହେବ ତୁମକୁ ପଚାରିଛି। ଓକେ, ଭେରି ସିମ୍ପଲ୍ ଥିଲା, ଉତ୍ତର ହେଇଗଲା। ତାପରେ ତୁମର ନମ୍ବର 5 କହିଲା, ନମ୍ବର 3 ଥିଲା ନା ଏଇଟା 4 ଥିଲା? ନମ୍ବର 4 ଥିଲା ଏଇଟା ଥିଲେ, ଉପରଟା ତ 3, ଏଇଟା 4, ଏଇଟା 4। ଓକେ, ନମ୍ବର 5ରେ କହିଲା ଯେ 8/9 ଓ 1.1/8 ପରସ୍ପରର ବ୍ୟୁତ୍କ୍ରମ ହେବେ କି? ଆଚ୍ଛା, ଦୁଇଟା ଜିନିଷ ବ୍ୟୁତ୍କ୍ରମ ହେବେ କି ନାହିଁ ପରୀକ୍ଷା କ'ଣ କରିବା ନା, ସେ ଦୁଇ ଜଣଙ୍କୁ ଥରେ ଗୁଣିକି ଦେଖିବା। ଯଦି ଗୁଣଫଳ 1 ହେଇଗଲା, ସେ ଦୁଇ ଜଣ ପରସ୍ପରର ବ୍ୟୁତ୍କ୍ରମ ହେବେ। ଗୋଟେ ସଂଖ୍ୟା ଦେଇଛି 8/9, ଅନ୍ୟ ସଂଖ୍ୟା ଦେଇଛି 1.1/9, 1.1/8 ହେଲା। ଦତ୍ତ ଦୁଇଟି ସଂଖ୍ୟା ହେଲା 8/9 ଓ 1.1/8। 5 ନମ୍ବର, ଦତ୍ତ ଦୁଇଟି ସଂଖ୍ୟା କିଏ କିଏ? 8/9 ଓ 1.1/8। ସେମାନଙ୍କର ଗୁଣଫଳ କେତେ ହେଉଛି? ସେମାନଙ୍କର ଗୁଣଫଳ ବାହାର କରାଯାଉ। 8/9 ଗୁଣନ 1.1/8 ସମାନ କେତେ ହେଉଛି ପିଲେ? 8/9 ଗୁଣନ ଇଏ ହେଇଗଲା 9/8। ଦେଖ, ପୁରା କଟିଯାଉଛି, 9କୁ 9 କଟିଯାଉଛି, ଉତ୍ତର 1 ହେଲା। ତାହେଲେ ଲେଖିବା ଆମେ ହଁ, ଏ ଦୁଇ ଜଣ ପରସ୍ପରର ବ୍ୟୁତ୍କ୍ରମ ହେବେ। 8/9 ଓ 1.1/8 ପରସ୍ପରର ବ୍ୟୁତ୍କ୍ରମ ଅଟନ୍ତି। ହେଲା, ସେମାନେ ପରସ୍ପରର ବ୍ୟୁତ୍କ୍ରମ ଅଟନ୍ତି। 0.3 3 whole 1/3 ମଧ୍ୟ ପରସ୍ପରର ବ୍ୟୁତ୍କ୍ରମ କି ନୁହେଁ? ଆଗେ ପୁଣି ସେମିତି ଆଉ ଦୁଇଟା ସଂଖ୍ୟା ଦେଲା। କ'ଣ କ'ଣ ଦୁଇଟା ସଂଖ୍ୟା ଦେଲା ପିଲେ? 0.3 ଓ 3 ହୋଲ୍ 1/3। ଏଇ ଦୁଇଟା ସଂଖ୍ୟା ପରସ୍ପରର ବ୍ୟୁତ୍କ୍ରମ ନୁହେଁ କି ନୁହେଁ ଦେଖିବା। ଏଇଟା ତୁମର ନମ୍ବର 6। ଆଚ୍ଛା, ଗୁଣଫଳ କେତେ ହେବ ସେମାନଙ୍କର? ଗୁଣଫଳ ହେବ 0.3 ଗୁଣନ 3 ହୋଲ୍ 1/3। 0.3 ମାନେ 3/10 ଗୁଣନ ଏଇଟା 3 3 9 1, 10/3। ଦେଖ, 10କୁ 10 କଟିଗଲା, 3କୁ 3 କଟିଗଲା, ଗୁଣଫଳ ହେଇଗଲା 1। ଯଦି ଗୁଣଫଳ 1 ହେଇଗଲା, ଆମେ କହିବା ହଁ, 0.3 ଓ 3 ହୋଲ୍ 1/3 ପରସ୍ପରର ବ୍ୟୁତ୍କ୍ରମ ଅଟନ୍ତି। ସେମାନେ ବ୍ୟୁତ୍କ୍ରମ ଅଟନ୍ତି କି ନାହିଁ ପଚାରିଥିଲା। ତାପରେ ଠିକ୍ କି ନାହିଁ ଏକ ପରିମେୟ ସଂଖ୍ୟା ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତି କେଉଁ ଗୋଟେ ସଂଖ୍ୟା କହିଲ ଯାହାର ବ୍ୟୁତ୍କ୍ରମ ନାହିଁ? 7 ନମ୍ବର, ଶୂନର ବ୍ୟୁତ୍କ୍ରମ ନାହିଁ। କାହିଁକି କହିଲ ନା 1/0କୁ ସଂଖ୍ୟା ଭାବରେ ନିଆଯାଏନି, ଏକ୍ଜିଷ୍ଟ କରେ ନାହିଁ, ବ୍ୟୁତ୍କ୍ରମ ନାହିଁ। ହେଲା, ତାର ସେକେଣ୍ଡ ବିଟ୍ କ'ଣ କହିଛି? ସେକେଣ୍ଡ ବିଟ୍ କହୁଛି ଏକ ପରିମେୟ ସଂଖ୍ୟାର ଯାହା ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହିତ ସମାନ। ଦୁଇ ଜଣ ଆସୁଛନ୍ତି, 1 ଓ -1, ଦୁଇଟି ସଂଖ୍ୟା ଯେଉଁମାନଙ୍କର ବ୍ୟୁତ୍କ୍ରମ ସେହି ସଂଖ୍ୟା। ହେଲା, ଏ ଦୁଇଟା ସଂଖ୍ୟା ଏମିତି ଯେ ତାଙ୍କ ବ୍ୟୁତ୍କ୍ରମ ସେ ନିଜେ। ତାପରେ ପଚାରିଲା ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ।
ଗୋଟେ ସଂଖ୍ୟା ନିଜେ ନିଜର ଯୋଗାତ୍ମକ ବିଲୋମୀ କେମିତି? ଥାର୍ଡ଼ରେ ଲେଖିବା ଶୂନ, ଜିରୋ, ଏକ ସଂଖ୍ୟା ଯାହା ନିଜର ଯୋଗାତ୍ମକ ବିଲୋମୀ ସହ ସମାନ। ଜିରୋ ଏମିତି ଗୋଟେ ସଂଖ୍ୟା ଯିଏ ନିଜର ଯୋଗାତ୍ମକ ବିଲୋମୀ ସହିତ ସମାନ ବା ନିଜେ ନିଜର ବିଲୋମୀ। 7 ନମ୍ବର ଯାଏ ହେଇଗଲା। 8 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର କହିଛି। ଏଇଠି ମୁଁ 8 ନମ୍ବର ଅଳ୍ପରେ ସର୍ଟରେ କହିଦେଉଛି। କୋଶ୍ଚିନ୍ କ'ଣ କହିଲା? ଶୂନର ବ୍ୟୁତ୍କ୍ରମ କ'ଣ କହିବ ପିଲେ? ଶୂନର ବ୍ୟୁତ୍କ୍ରମ ନାହିଁ, ଶୂନର ବ୍ୟୁତ୍କ୍ରମ ନାହିଁ। ସେକେଣ୍ଡ ବିଟ୍ କ'ଣ କହିଲା? ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ଯୋଗାତ୍ମକ ବିଲୋମୀ। ସେକେଣ୍ଡ ବିଟ୍ରେ 1 ଓ -1, ଏଇ ଦୁଇଟା ସଂଖ୍ୟା ରହିବ। ସେକେଣ୍ଡ ବିଟ୍ 1 ଓ -1, ଏ ଦୁଇ ଜଣ ହେଉଛନ୍ତି ନିଜେ ନିଜର ଯୋଗାତ୍ମକ ବିଲୋମୀ। ଦେଖାଯାଉଛି ତ? ଥାର୍ଡ଼ ବିଟ୍ କହିଲା -5ର ବ୍ୟୁତ୍କ୍ରମ କିଏ? ଥାର୍ଡ଼ ବିଟ୍ କହିଲେ ଦେଖିବା, -5ର ବ୍ୟୁତ୍କ୍ରମ ହେଉଛି -1/5। ଫୋର୍ ବିଟ୍ କ'ଣ ହେବ? ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ ନା ଖାଲି ଏକ୍ସ। ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ ହେବ ଖାଲି ଏକ୍ସ। କୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଏଇଟା ସମୃତି ନିୟମ, ତେଣୁ ଉତ୍ତର ହେବ ପରିମେୟ ସଂଖ୍ୟା। ସପ୍ତମ ବିଟ୍, ସପ୍ତମ ବିଟ୍ରେ କ'ଣ କହିଲା? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ମଧ୍ୟ ଏକ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା। ହେଲା, ଧନାତ୍ମକର ବ୍ୟୁତ୍କ୍ରମ ଧନାତ୍ମକ ସଂଖ୍ୟା, ଋଣାତ୍ମକର ବ୍ୟୁତ୍କ୍ରମ ଋଣାତ୍ମକ ସଂଖ୍ୟା। ବୁଝିପାରିଲ ପିଲେ? ଫାର୍ଷ୍ଟ ଚାପ୍ଟରଟା ଆମେ ଆଲୋଚନା କରିଦେଲେ, ତୁମେମାନେ ଉପକୃତ ହେଇଥିବ।